ବଲିଉଡର ବାଦଶାହ ଶାହରୁଖ କହୁଛନ୍ତି କି ମୁଁ ଚାହୁଁଛି ଆର୍ଯ୍ୟନ୍ ଡ୍ରଗ୍ସ ନେଉ, ଝିଅମାନଙ୍କୁ ଫ୍ଲର୍ଟ କରୁ, ଯାହା ମୁଁ କରିନାହିଁ ସେସବୁ ଏବେ କରୁ। ବଲିଉଡର ବାଦଶାହ ଶାହରୁଖ ଖାନ। ବର୍ତ୍ତମାନ ସେ ଏତେ ଲୋକପ୍ରିୟ ଯେ ତାଙ୍କର କୌଣସି ପରିଚୟ ଦରକାର ନାହିଁ। ସାରା ବିଶ୍ୱରେ ତାଙ୍କର ଲକ୍ଷ ଲକ୍ଷ ପ୍ରଶଂସକ ଅଛନ୍ତି। ନିକଟରେ ମୁକ୍ତିଲାଭ କରିଥିବା ପଠାନ ବକ୍ସ ଅଫିସରେ ଧମାଲ କରୁଛି। ଅନ୍ୟପକ୍ଷରେ ଶାହରୁଖଙ୍କ ଲାଡଲା ଆର୍ଯ୍ୟନ୍ ଖାନ ବଲିଉଡର ଅନ୍ୟତମ ଷ୍ଟାର କିଡ୍ ପ୍ରସିଦ୍ଧ। ଆର୍ଯ୍ୟନ୍ ପ୍ରତିଦିନ ପାପଙ୍କ କ୍ୟାମେରାରେ କଏଦ ହୁଅନ୍ତି। ଶାହରୁଖ ଆଜି ଯେଉଁଠାରେ ଅଛନ୍ତି ସେଠାରେ ପହଞ୍ଚିବା ପାଇଁ ବହୁତ ପରିଶ୍ରମ କରିଛନ୍ତି। ତାଙ୍କ ସଂଘର୍ଷକୁ ସମସ୍ତେ ଜାଣିଛନ୍ତି ତାଙ୍କର। ହେଲେ ଏକ ସମୟ ଥିଲା ଶାହରୁଖ ଚାହୁଁଥିଲେ ଯେ ଆର୍ଯ୍ୟନ୍ ତାଙ୍କ ଜୀବନରେ ସବୁକିଛି କରନ୍ତୁ, ଯାହା ସେ ନିଜେ କରିପାରି ନାହାନ୍ତି। ବାସ୍ତବରେ ଶାହରୁଖ ବହୁ ବର୍ଷ ପୂର୍ବେ ତାଙ୍କର ସ୍ତ୍ରୀ ଗୌରୀ ଖାନଙ୍କ ସହିତ ସିମି ଗାରେୱାଲଙ୍କ ଚାଟ୍ ଶୋରେ ପହଞ୍ଚିଥିଲେ। ଆଉ ଏହି ସମୟରେ ଶାହରୁଖ ତାଙ୍କ ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନ ବିଷୟରେ ବହୁତ କଥା ହୋଇଥିଲେ। ସିମି ଶାହରୁଖଙ୍କୁ ପଚାରିଥିଲେ ଯେ ଆର୍ଯ୍ୟନ୍ ଆସିବା ପରେ ତାଙ୍କ ଜୀବନରେ କ'ଣ ପରିବର୍ତ୍ତନ ହୋଇଛି, ଯେଉଁଥିରେ ଅଭିନେତା କହିଥିଲେ, ମୁଁ ପିଲାଦିନରୁ ଖେଳନାକୁ ଭଲ ପାଏ, ତଥାପି ସେମାନଙ୍କୁ ଭଲ ପାଏ। ଆର୍ଯ୍ୟନ୍ ମୋ ପାଇଁ ସର୍ବୋତ୍ତମ ଖେଳନା, ଯିଏ ଚାଲନ୍ତି ଏବଂ କଥାବାର୍ତ୍ତା କରନ୍ତି। ସେ ବହୁତ ଶାନ୍ତ ଓ ସୁନ୍ଦର ପିଲା। ଏହାପରେ ଶାହରୁଖ ମଧ୍ୟ କହିଛନ୍ତି, ସେ ଚାହୁଁଛନ୍ତି ଯେ ଆର୍ଯ୍ୟନ୍ ତାଙ୍କ ଜୀବନରେ ଏପରି କାମ କରନ୍ତୁ ଯାହା ଅଭିନେତା ନିଜେ କେବେ କରିପାରି ନାହାନ୍ତି। ଗୌରୀ ମଧ୍ୟ କହିଛନ୍ତି ଯେ ଶାହରୁଖ ଆର୍ଯ୍ୟନଙ୍କୁ ଭଲ ପାଇବା ସହିତ ବହୁତ ନଷ୍ଟ ମଧ୍ୟ କରିଦେଇଛନ୍ତି, ଯାହାକୁ ନେଇ ସିମି କୁହନ୍ତି, ମୁଁ ନିଶ୍ଚିତ ଯେ ତୁମେ ତୁମ ପୁଅକୁ ନଷ୍ଟ କରିବ। ଶାହରୁଖ ଉତ୍ତର ଦେଇଛନ୍ତି, ନା ନା, ମୁଁ ତାଙ୍କୁ କହିଥିଲି ଯେ ଯେତେବେଳେ ସେ 3-4 ବର୍ଷ ହୋଇଥିଲେ, ସେତେବେଳେ ମୁଁ କହିଥିଲି ଯେତେବେଳେ ସେ 3-4 ବର୍ଷ ହେବ, ଝିଅମାନଙ୍କ ପଛରେ ଦୌଡ଼ିବ, ଡ୍ରଗ୍ସ ନେଇପାରିବ, ଶାରୀରିକ ସମ୍ପର୍କ ରଖିପାରିବ, ଯଥାଶୀଘ୍ର ଏସବୁ ଚେଷ୍ଟା କରାଯିବା ଉଚିତ। ସେ ଏସବୁ କରିବା ଉଚିତ ଯାହା ମୁଁ କରିନାହିଁ।